ସେ ଏତେ ଦିନ କାହିଁକି ସାଇଲେଣ୍ଟ ଥିଲେ? ସେ ତା ପରଦିନ କାହିଁକି ଫାଇଲ୍ କଲେନି?
ଏତେ ଦିନ ପର୍ଯ୍ୟନ୍ତ କେଉଁଠି ଥିଲେ ପ୍ରକୃତି ମିଶ୍ର? ବାବୁସାନଙ୍କ ଭିଡିଓ ପରେ ଫେରିଲା କି ଚେତା? ଏବେ ହାଇକୋର୍ଟରେ ଯାଇ ମାନହାନି ମକଦ୍ଦମା କରିଛନ୍ତି। ଆଗରୁ କେଉଁଠି ଥିଲେ ପ୍ରକୃତି? ଏବେ ପ୍ରକୃତି ମ୍ୟାଡାମ ଯାଇ ପହଞ୍ଚିଛନ୍ତି ହାଇକୋର୍ଟ ଓ ପରେ ଦୌରା ଜଜ୍ରେ। ଆଉ 5 କୋଟିର ମାନହାନି ମକଦ୍ଦମା ଆଣିଛନ୍ତି ପ୍ରକୃତି। କିନ୍ତୁ ଏଭଳି ଜଣେ ପ୍ରସିଦ୍ଧ ଅଭିନେତ୍ରୀ, ଜଣେ ନାମୀଦାମୀ ସେଲିବ୍ରିଟିଙ୍କ ପାଇଁ 5 କୋଟି କିଛି ନୁହେଁ, ବରଂ 500 କୋଟି ଦେବା କଥା ବୋଲି ପ୍ରକୃତିଙ୍କୁ ତାତ୍ସଲ୍ୟ କରି କହିଛନ୍ତି ସମାଜସେବୀ।
500 କୋଟି କରିବା, ସିଏ ଗୋଟେ ଏତେ ବଡ଼ ସେଲିବ୍ରିଟି, ଓଡ଼ିଶାର ନାମୀ ଦାମୀ ଆକ୍ଟ୍ରେସ୍ ସିଏ, ତ 5 କୋଟି ଆଜ୍ଞା ବହୁତ ସାମାନ୍ୟ ଜିନିଷ ହେଇଗଲା। ତାଙ୍କ ଆଡ଼ଭୋକେଟ୍ 500 କୋଟି ପାଇଁ ଦାବି କରିବା କଥା। ଆଉ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି 500 କୋଟି କରନ୍ତୁ, ତୃପ୍ତି ଶତପଥୀଙ୍କ ଏଗେନଷ୍ଟରେ 500 କୋଟି କରନ୍ତୁ, ହେଲେ ସେ 500 କୋଟି ଟଙ୍କା ପାଇପାରିବେ।
ତେବେ କିଛିଦିନ ତଳେ ବାବୁସାନ ଏକ ଭିଡିଓ କରି ତାଙ୍କ ସ୍ତ୍ରୀ ତୃପ୍ତି ଓ ତାଙ୍କ ଶ୍ୱଶୁରଙ୍କୁ କ୍ଷମା ମାଗିଥିଲେ। ଆଉ ବାବୁସାନ ଏହି ଭିଡିଓ ସେୟାର କରିବାର କିଛିଦିନ ପରେ ଏବେ ହାଇକୋର୍ଟରେ ଯାଇ ପହଞ୍ଚିଛନ୍ତି ପ୍ରକୃତି ମିଶ୍ର। ଷ୍ଟାରଙ୍କ ଘରୋଇ କଳିକୁ ନେଇ ବିଚ୍ ରାସ୍ତାରେ ଆକ୍ରମଣର ଶିକାର ଅଭିନେତ୍ରୀ ପ୍ରକୃତି ମିଶ୍ର ଏବେ ନଛୋଡ଼ବନ୍ଧା। ଅଭିନେତା ବାବୁସାନଙ୍କ ପତ୍ନୀ ତୃପ୍ତି ଏବଂ ଶ୍ୱଶୁର ଲଳିତ ଶତପଥୀଙ୍କ ବିରୋଧରେ ଭୁବନେଶ୍ୱର କୋର୍ଟରେ ଦାୟର କରିଛନ୍ତି 5 କୋଟିର ମାନହାନି ମୋକଦ୍ଦମା। କେବଳ ଏତିକି ନୁହେଁ, ପ୍ରକୃତିଙ୍କ ସମ୍ମାନ ହାନି ହେଲା ଭଳି ଭିଡିଓ ସବୁ ୟୁଟ୍ୟୁବରେ ଅପଲୋଡ ହୋଇଥିବା ଦର୍ଶାଇ ୟୁଟ୍ୟୁବକୁ ବି ପକ୍ଷଭୁକ୍ତ କରାଯାଇଛି। ୟୁଟ୍ୟୁବରୁ ସେସବୁ ଭିଜୁଆଲ ଡିଲିଟ୍ କରିବାକୁ କୋର୍ଟରେ ଆବେଦନ କରିଛନ୍ତି ପ୍ରକୃତି। ତେବେ ଅନ୍ୟପଟେ ତୃପ୍ତି କିମ୍ବା ତାଙ୍କ ବାପା ଲଳିତ ଶତପଥୀ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।